ସଟ୍ଡାଉନ୍ ହେଲା ବିଧାନସଭା। ଆଜି ଦିନକ ପାଇଁ ବିଧାନସଭା ସଟ୍ଡାଉନ୍ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଅଧିବେଶନ ଚାଲୁ ନଥିଲେ ମଧ୍ୟ ବିଧାନସଭାର ଅନ୍ୟାନ୍ୟ ଅଫିସିଆଲ କାମ ଚାଲିଥାଏ। ତେବେ ବିଧାନସଭାର ଜଣେ କର୍ମଚାରୀଙ୍କ ସମ୍ପର୍କୀୟ ପଜିଟିଭ ଚିହ୍ନଟ ପରେ ଏହି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ନୀଳଗିରି ବିଧାୟକ ପଜିଟିଭ ଚିହ୍ନଟ ହେବା ପରେ ବୈଠକରେ ଉପସ୍ଥିତ ବିଧାନସଭାର କର୍ମଚାରୀଙ୍କୁ ଛୁଟିରେ ରହିବାକୁ କୁହାଯାଇଛି। ଶନିବାର ଓ ରବିବାର ସଟ୍ଡାଉନ୍ ଥିବାରୁ କେବଳ ଆଜି ଦିନକ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବାଚସ୍ପତି ସୂଚନା ଦେଇଛନ୍ତି।
ତ ସଟ୍ଡାଉନ୍ ହେଲା ବିଧାନସଭା। ଆଜି ଦିନକ ପାଇଁ ବିଧାନସଭା ସଟ୍ଡାଉନ୍ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଅଧିବେଶନ ଚାଲୁନଥିଲେ ମଧ୍ୟ ବିଧାନସଭାର ଅନ୍ୟାନ୍ୟ ଅଫିସିଆଲ କାମ ଚାଲିଥାଏ। ତେବେ ବିଧାନସଭାର ଜଣେ କର୍ମଚାରୀଙ୍କ ସମ୍ପର୍କୀୟ ପଜିଟିଭ ଚିହ୍ନଟ ପରେ ଏଭଳି ପଦକ୍ଷେପ ନିଆଯାଇଛି। ନୀଳଗିରି ବିଧାୟକ ପଜିଟିଭ ଚିହ୍ନଟ ହେବା ପରେ ବୈଠକରେ ଉପସ୍ଥିତ ବିଧାନସଭାର କର୍ମଚାରୀଙ୍କୁ ଛୁଟିରେ ରହିବାକୁ କୁହାଯାଇଛି। ଶନିବାର ଓ ରବିବାର ସଟ୍ଡାଉନ୍ ରହିଥିବାରୁ କେବଳ ଆଜି ଦିନକ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବାଚସ୍ପତି ସୂଚନା ଦେଇଛନ୍ତି।
ଗୋଟିଏ ପଟେ କରୋନା ସଂକ୍ରମଣ ସାରା ରାଜ୍ୟରେ ବଢ଼ି ଚାଲୁଥିବା ବେଳେ ତା ଭିତରେ ଇଏ ଆଉ ଏକ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି। ସଟ୍ଡାଉନ୍ ହୋଇଛି ବିଧାନସଭା। ଆଜି ଦିନକ ପାଇଁ ବିଧାନସଭା ସଟ୍ଡାଉନ୍ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଅଧିବେଶନ ଚାଲୁ ନଥିଲେ ମଧ୍ୟ ବିଧାନସଭାର ଅନ୍ୟାନ୍ୟ ଅଫିସିଆଲ କାମ ଚାଲିଥାଏ। ତେବେ ବିଧାନସଭାର ଜଣେ କର୍ମଚାରୀଙ୍କ ସମ୍ପର୍କୀୟ ପଜିଟିଭ ଚିହ୍ନଟ ପରେ ଏହି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ନୀଳଗିରି ବିଧାୟକ ପଜିଟିଭ ଚିହ୍ନଟ ହେବା ପରେ ବୈଠକରେ ଉପସ୍ଥିତ ବିଧାନସଭାର କର୍ମଚାରୀଙ୍କୁ ଛୁଟିରେ ରହିବାକୁ କୁହାଯାଇଛି। ଶନିବାର ଓ ରବିବାର ସଟ୍ଡାଉନ୍ ଥିବାରୁ କେବଳ ଆଜି ଦିନକ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବାଚସ୍ପତି ସୂଚନା ଦେଇଛନ୍ତି। ଅର୍ଥାତ୍ ସୁପ୍ରିୟା, ଆମେ ଯଦି ଦେଖିବା, ଯଦି ଆଜି ଅର୍ଥାତ୍ ଶୁକ୍ରବାର ଯଦି ସଟ୍ଡାଉନ୍ ଘୋଷଣା କରାଯାଇଛି ବିଧାନସଭାକୁ, ସେମିତି ତ ଶନିବାର ଏବଂ ରବିବାର ସଟ୍ଡାଉନ୍ ଥାଏ, ଅର୍ଥାତ୍ 3 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ହିଁ ରହିବ। ତ ଇଏ ବଡ଼ ଚିନ୍ତା ବି ବଢ଼ାଉଛି, ଯେହେତୁ ଜଣେ କର୍ମଚାରୀଙ୍କର ସମ୍ପର୍କୀୟ ପଜିଟିଭ ଆସିଛନ୍ତି, ତ ସିଏ କାହା କାହା ସମ୍ପର୍କରେ ଆସିଛନ୍ତି, ସିଏ ମଧ୍ୟ ଗୋଟେ ବଡ଼ ବର୍ତ୍ତମାନ ପ୍ରଶାସନ ତାକୁ ଖୋଜି ବାହାର କରିବା ବଡ଼ ଚ୍ୟାଲେଞ୍ଜର ବିଷୟ।
ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ଅଧିକ ସୂଚନା ପାଇଅଛନ୍ତି। ହରିହର, ଯେହେତୁ ସଂକ୍ରମଣ ବଢୁଛି ଏବଂ ଜଣେ କର୍ମଚାରୀଙ୍କର ସମ୍ପର୍କୀୟ ଯେହେତୁ ପଜିଟିଭ ଆସିଛନ୍ତି, ସେଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ବିଧାନସଭାକୁ ଆଜି ପାଇଁ ସଟ୍ଡାଉନ୍ କରାଯାଇଛି। କ'ଣ କୁହାଯାଇଛି ବାଚସ୍ପତିଙ୍କ ତରଫରୁ ଏବଂ ଆଉ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, କରୋନା ସଂକ୍ରମଣ ବଢି ବଢି ଚାଲିଛି ଏବଂ ଏଭଳି ସ୍ଥିତିରେ ବିଧାନସଭାକୁ ଆଜି ସଟଡାଉନ କରାଯାଇଛି। ବିଧାନସଭା ଗୋଟେ ଦିନ ପାଇଁ ସଟଡାଉନ ହେଇଛି ଏବଂ ଯେହେତୁ ଆଜି ଗୋଟେ ଦିନ ସଟଡାଉନ ହେଲା ପରେ ଶନିବାର ରବିବାର ଏଇ 2 ଦିନ ମଧ୍ୟ ସରକାରଙ୍କ ପକ୍ଷରୁ ସଟଡାଉନ ଘୋଷଣା ପୂର୍ବରୁ କରାଯାଇଛି, ୱିକେଣ୍ଡ ସଟଡାଉନ। ତ ତାକୁ ଆଖି ଆଗରେ ରଖିକି ବିଧାନସଭା ବର୍ତ୍ତମାନ 3 ଦିନ ପାଇଁ ସଟଡାଉନ କରାଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି ଏବଂ ଏକଥା କହିଛନ୍ତି ଯେ ଯୋଉ ବିଧାୟକ ମାନେ ପଜିଟିଭ ହେଇଛନ୍ତି ସେମାନେ କମିଟି ମିଟିଂ ଆଟେଣ୍ଡ କରିଥିଲେ ଏବଂ ଯେତେବେଳେ କମିଟି ମିଟିଂ ଆଟେଣ୍ଡ କଲା ପରେ ସେମାନେ ପଜିଟିଭ ହେଇଛନ୍ତି ଏବଂ ଯେତେବେଳେ ଯୋଉଦିନ ସେମାନେ କମିଟି ମିଟିଂ ଆଟେଣ୍ଡ କରିଥିଲେ ସେତେବେଳେ ଯୋଉ ଷ୍ଟାଫ ମାନେ ଯାଇକି ସେଠି ସେଇ ମିଟିଂରେ ମଧ୍ୟ ଆଟେଣ୍ଡ କରିଥିଲେ ସେମାନଙ୍କର ସବୁ ସ୍ୱାବ ଟେଷ୍ଟ କରାଯାଉଛି। ଏବଂ ତା ସହିତ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିଧାନସଭାର ଜଣେ କର୍ମଚାରୀ ତାଙ୍କ ପରିବାରର ସଦସ୍ୟମାନେ ପଜିଟିଭ ଚିହ୍ନଟ ହେଇଛନ୍ତି, ତ ତାକୁ
ଓକେ ହରିହର, ଆପଣଙ୍କ ପାଖରୁ ତଥ୍ୟ ନବୁ, କିନ୍ତୁ ତା ପୂର୍ବରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ବିଧାନସଭାରେ ଯିଏ ଡେପୁଟି ସ୍ପିକର ଅଛନ୍ତି ତାଙ୍କର ଷ୍ଟେନୋ ଘରେ ପଜିଟିଭ ବାହାରିଛି, ତେଣୁ ସେ ଷ୍ଟେନୋକୁ ମଧ୍ୟ ପଠାହେଇଛି ଶ୍ରୀଯୁକ୍ତ ଜେନାଙ୍କୁ ତାଙ୍କର ଟେଷ୍ଟ କରିବା ପାଇଁ। ବହୁ ଲୋକ ଏ ଅସୁବିଧାରେ ପଡ଼ିବା ହେତୁ ଆସନ୍ତାକାଲି ପରଦିନ ତ ଗଭର୍ଣ୍ଣମେଣ୍ଟ ନୀତିଗତ ଭାବେ ସଟଡାଉନ କରିଛନ୍ତି। ଆଜି ଗୋଟେ ଦିନ ମଧ୍ୟ ମିଶେଇକି 3 ଦିନ କାଳ ସଟଡାଉନ କରିଛନ୍ତି। ତେଣୁ ଯେହେତୁ ମାନ୍ୟବର ବିଧାୟକମାନେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ତାଙ୍କର ଅନେକ ପ୍ରକାର ଲୋକଙ୍କ ସମ୍ପର୍କରେ ଆସୁଛନ୍ତି, ତେଣୁ ଆମେ ଯେତେ ବୈଠକ ସବୁ ଥିଲା ସେ ବୈଠକ ସବୁ କ୍ୟାନସଲ ତ କରିଦେଇଛୁ, ଅଲ୍ the meetings. ତା ସତ୍ତ୍ୱେ ସେଇ ବୈଠକକୁ ଯୋଉ ଆମର ବିଧାନସଭାର କର୍ମଚାରୀମାନେ ଯୋଗ ଦେଇଥିଲେ ସେ ସମସ୍ତଙ୍କୁ ଆମେ ଘରକୁ ଯିବା ପାଇଁ କହିଛୁ ଏବଂ ସେମାନେ ସ୍ୱାବ ଟେଷ୍ଟ କଲା ପରେ ଆସିକି ବିଧାନସଭାରେ ରିପୋର୍ଟ କରିବେ।
ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ରହିଛନ୍ତି। ହରିହର, ଆମେ ମଧ୍ୟ ଶୁଣୁଥିଲୁ ବାଚସ୍ପତି ଯାହା ପ୍ରତିକ୍ରିୟା ରଖୁଥିଲେ, ତ ଜାଣିବାକୁ ଚାହିଁବୁ ଯେଉଁ କଥା ବାଚସ୍ପତି କହୁଛନ୍ତି ବୈଠକ ଗୁଡ଼ିକୁ ମଧ୍ୟ ବାତିଲ କରାଯାଇଛି, କେତେ ଦିନ ପର୍ଯ୍ୟନ୍ତ ବାତିଲ କରାଯାଇଛି ବୈଠକ ଗୁଡ଼ିକୁ ଏବଂ ଯେଉଁ ସ୍ୱାବ୍ ଟେଷ୍ଟ କରାଯିବ ସମସ୍ତ କର୍ମଚାରୀଙ୍କର, ତ ଇଏ ପ୍ରକ୍ରିୟା ପାଖାପାଖି କେତେ ଦିନ ଚାଲିବ ଏବଂ ପୁଣି ବିଧାନସଭାର କାର୍ଯ୍ୟ ଚାଲିବା ସ୍ୱାଭାବିକ ହେବା କେତେ ଟାଇମ୍ ଲାଗିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା ଯେହେତୁ ସଟଡାଉନ କରାଯାଇଛି ଆଜି ଗୋଟେ ଦିନ ପାଇଁ ଏବଂ ତାପରେ ଶନିବାର ରବିବାର ମଧ୍ୟ ସଟଡାଉନ ହବ, ତ ନିଶ୍ଚିତ ଭାବରେ ଯୋଉ ବିଧାନସଭାର ଯୋଉ କର୍ମଚାରୀ ତାଙ୍କ ପରିବାର ସଦସ୍ୟ ମଧ୍ୟ ପଜିଟିଭ ହେଲା ପରେ ଏଭଳିଆ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି ଏବଂ ବିଧାନସଭାକୁ ସାନିଟାଇଜ ମଧ୍ୟ କରାଯିବ ଏବଂ ଯୋଉ କମିଟି ମିଟିଂ ମାନେ ଥିଲା ପୂର୍ବରୁ ମଧ୍ୟ ସବୁ କମିଟି ମିଟିଂ ଜୁଲାଇ 31 ପର୍ଯ୍ୟନ୍ତ ବାତିଲ କରାଯାଇଛି। ଯେହେତୁ ପଜିଟିଭ ସଂଖ୍ୟା ରାଜ୍ୟରେ ବଢୁଛି ଏବଂ ବିଭିନ୍ନ ବିଧାୟକ ମାନେ ପଜିଟିଭ ହେଇଛନ୍ତି, ଯେଉଁମାନେ ବିଧାନସଭାର ମିଟିଂକୁ ଆଟେଣ୍ଡ କରିଥିଲେ ଏବଂ ସେଠିକାର କର୍ମଚାରୀମାନଙ୍କର ସ୍ୱାବ ଟେଷ୍ଟ କରିବା ପାଇଁ ମଧ୍ୟ ବିଧାନସଭା ପକ୍ଷରୁ ନିଷ୍ପତ୍ତି ହେଇଛି। ଏବଂ ଯିଏ ପଜିଟିଭ ଚିହ୍ନଟ, ଯୋଉ କର୍ମଚାରୀଙ୍କର ପରିବାର ଲୋକ ପଜିଟିଭ ଚିହ୍ନଟ ହେଇଛନ୍ତି, ଯେହେତୁ ସେ ରେଗୁଲାର ବିଧାନସଭା ଆସୁଥିଲେ, ତ ସେଥିପାଇଁ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ତାଙ୍କୁ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯାଇକି ତାଙ୍କର ମଧ୍ୟ ସ୍ୱାବ ଟେଷ୍ଟ କରିବା ପାଇଁ ପଦକ୍ଷେପ ନିଆଯାଉଛି ବିଧାନସଭା ପକ୍ଷରୁ। ତ ସେଥିପାଇଁ ବିଧାନସଭାକୁ ଆଜି ସଟଡାଉନ କରାଯାଇଛି। ଶନିବାର ରବିବାର ଅଟୋମେଟିକାଲି ସଟଡାଉନ ଅଛି ଏବଂ ମଣ୍ଡେ ଦିନ ପୁଣି ଥରେ ଆଲୋଚନା କରାଯାଇକି ବାଚସ୍ପତି ତାଙ୍କର ଯୋଉ ବିଧାନସଭାର ଟିମଙ୍କ ସହିତ ଆଲୋଚନା କରିକି ପରବର୍ତ୍ତୀ ନିଷ୍ପତ୍ତି ନେବେ। ଏବଂ ବିଧାନସଭାରେ ଯୋଉ କର୍ମଚାରୀଙ୍କ ପରିବାର ସଦସ୍ୟ ଯୋଉ ପଜିଟିଭ ହେଇଛନ୍ତି ତାଙ୍କର ମଧ୍ୟ ସ୍ୱାବ ଟେଷ୍ଟ ହବ ଏବଂ ଅନ୍ୟ କର୍ମଚାରୀମାନଙ୍କର ସ୍ୱାବ ଟେଷ୍ଟ ହବ। ଯଦି ତାଙ୍କ ଭିତରୁ କିଏ ପଜିଟିଭ ଆସୁଛି ତାହେଲେ ବିଧାନସଭାକୁ ଅଧିକ ଦିନ ସଟଡାଉନ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ବିଧାନସଭାକୁ ଅଧିକ ଦିନ ସଟଡାଉନ ହବ ନା ନାହିଁ ତାହା ସୋମବାର ଦିନ ନିଷ୍ପତ୍ତି ନିଆଯିବ, ଯେତେବେଳେ ଅନ୍ୟମାନଙ୍କର ଯୋଉ କର୍ମଚାରୀମାନଙ୍କର ଟେଷ୍ଟ ରିପୋର୍ଟ ଆସି ସାରିବା ପରେ।
ଓକେ, ଅନେକ ଅନେକ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ପୂଜା, ହରିହର ଯାହା ସୂଚନା ଦେଉଥିଲେ ଯେ ଯାହାଙ୍କର ପଜିଟିଭ ବାହାରିଛି ତାଙ୍କ ପରିବାର ଲୋକଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ କରାଯିବ ଏବଂ କର୍ମଚାରୀଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ପ୍ରକ୍ରିୟା ଜାରି ରହିବ ଆଗକୁ। ଏବଂ ସୋମବାର ଦିନ ଯେତେବେଳେ 3 ଦିନ ତ ସଟ୍ଡାଉନ୍ ଲଗାତାର ଭାବରେ ରହିବ, ସୋମବାର ଦିନ ବୈଠକ ବସିବ, ପୁଣି ଥରେ ଆଲୋଚନା କରାଯିବ ଯେ କ'ଣ ନିଷ୍ପତ୍ତି ଆଗକୁ ନିଆଯିବ।
ନିହାତି।